ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ କୃଷକ ମୋର୍ଚ୍ଚା। କୃଷକଙ୍କ ବନ୍ଦ ଡାକରାକୁ ଓଡ଼ିଶାର କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଏହାକୁ ନେଇ ବୟାନବାଜି ତେଜିଛି।
ଦେଖନ୍ତୁ, କଂଗ୍ରେସ ଏବଂ ଏଇ ବାମପନ୍ଥୀ ଦଳମାନେ ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁକି ବିଭିନ୍ନ ସମୟରେ ଏଭଳି ବନ୍ଦ ଡାକରା ଏସବୁ ପଲିଟିକାଲ ଆକ୍ଟିଭିଟିଜ୍ କରନ୍ତି, ଯେଉଁଟାକି ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଜମା ବିଲକୁଲ ବି ଦାନା ଧରୁନି। ଭୁଲ ତଥ୍ୟ ରଖିକିରି, ମିଥ୍ୟା କଥା କହିକିରି ଲୋକଙ୍କୁ ପ୍ରବର୍ତ୍ତେଇବା ଇଏ କଂଗ୍ରେସ ଆଉ କମ୍ୟୁନିଷ୍ଟ ଏମାନଙ୍କର ଗୋଟେ ଗୁଣ ହେଲାଣି, ଏଥିରେ କିଛି ନାହିଁ।
ଯେଉଁ ଅଲ୍ ଇଣ୍ଡିଆ ଚାଷୀ ଭାଇମାନେ ଯେଉଁ ଡାକିଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ଆମେ କଂଗ୍ରେସ ଦଳ ଜଣାଉଛୁ। କିନ୍ତୁ ଆମେ ଏଠି ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ଜିନିଷ ଉପରେ କୌଣସି ଆଙ୍କୁଶ ରଖିନଉ ବା ଭାରତ ବନ୍ଦ ହେବ ବୋଲି ତାକୁ ପ୍ରଭାବିତ କରିବ ନାହିଁ।
ଆମେ ଚାଷୀଙ୍କୁ ସମର୍ଥନ ସହଯୋଗ ସବୁ ଜାଗାରେ କରୁଛୁ। ଜେନ୍ୟୁନ୍ କୋଶ୍ଚିନ୍ ଉପରେ ଆମେ ବି ଏମ୍ଏସ୍ପି ଉପରେ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛୁ, ଆମେ ବି ଏଇଟା କରୁଛୁ। ତାଙ୍କ ଡାକରାକୁ ଓଡ଼ିଶାବାସୀ, ସାରା ଦେଶବାସୀ କିଭଳି ରେସ୍ପଣ୍ଡ କରି ସମସ୍ତେ ଜାଣୁଛନ୍ତି ଦେଶର ସ୍ଥିତି ନେଇକି। ସେ କଥା ଏଟା ରାଜନୈତିକ ବକ୍ତବ୍ୟ ନୁହେଁ ବା ଟ୍ରେଡ୍ ୟୁନିୟନମାନଙ୍କ ଡାକରା ନୁହଁ। ଏଟା ଚାଷୀ ମହାସଂଘ ମିଳିତ ମୋର୍ଚ୍ଚା ଡାକରା ଦେଇଛି।